ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଦୀର୍ଘ ଦିନର ଘଟିଲା ଅନ୍ତ। ତ ଅଷ୍ଟ୍ରେଲିଆକୁ ଏକଲା ପାଣି ପିଆଇ ଦେଲେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ତ ନେଇଗଲେ ଗୋଟିଏ ଓଭରରେ 5ଟି ୱିକେଟ୍। ତ କମ୍ବ୍ୟାକ୍ କଲେ କ୍ରିକେଟ ଜଗତକୁ ସାର୍ ରବୀନ୍ଦ୍ର ଜାଡେଜା। ତାପରେ ଯାହା ହେଲା ପୁରା ଇତିହାସ ସୃଷ୍ଟି। ତ ଅଷ୍ଟ୍ରେଲିଆ ପୁରା ବ୍ୟାକଫୁଟ୍ରେ। ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ସମସ୍ତଙ୍କର ନଜର ଥିଲା। ତ ଅଷ୍ଟ୍ରେଲିଆ ଯିଏ ଦକ୍ଷିଣ ଆଫ୍ରିକା ଭଳି ଦଳକୁ ଗତ ଟେଷ୍ଟରେ କ୍ଲିନ୍ ସ୍ୱିପ୍ କରିକି ଆସିଛି, କିନ୍ତୁ ଭାରତ ସାମ୍ନାରେ ଅଷ୍ଟ୍ରେଲିଆ ପ୍ରଥମ ଦିନ ନାଗପୁର ଟେଷ୍ଟରେ ଆଣ୍ଠେଇ ପକାଇଲା ଆଉ 177 ରନ୍ରେ ଅଲ୍ ଆଉଟ୍ ହେଇଗଲା। ତ ଖେଳିପାରିଲେ ନାହିଁ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ 90 ଓଭର। ତ ଭାରତ ବୋଲର୍ସମାନେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଅଣ୍ଟା ଭାଙ୍ଗିଦେଲେ। ତ ଦିଗ୍ଗଜ ଖେଳାଳି ଯେମିତି ଡାଭିଡ୍ ୱାର୍ନର, ଷ୍ଟିଭ୍ ସ୍ମିଥ୍ ଆଉ ଲାବୁସେନ୍ ସବୁ ଫେଲ୍ ମାରିଲେ। ତ ପ୍ରଥମ ମହମ୍ମଦ ସାମି, ମହମ୍ମଦ ସିରାଜ ଓପନିଂ ଯୋଡ଼ିକୁ ଭାଙ୍ଗିଦେଲେ ଅଷ୍ଟ୍ରେଲିଆର। ତ ପରେ ରବୀନ୍ଦ୍ର ଜାଡେଜା ଆସି 5ଟି ୱିକେଟ୍ ଉଡ଼େଇ ଦେଲେ। ତ ବିଶ୍ୱର ନମ୍ବର 2 ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍କୁ ଜାଡେଜା କଲେ କ୍ଲିନ୍ ବୋଲ୍ଡ। ଆଉ ଷ୍ଟିଭ୍ ସ୍ମିଥ୍ ଜାଣିପାରିଲେ ନାହିଁ କେମିତି ଆଉଟ୍ ହେଲେ। ତ ଦୀର୍ଘ 6 ମାସରୁ ପିଚ୍ରୁ ଦୂରରେ ଥିଲେ ରବୀନ୍ଦ୍ର ଜାଡେଜା। ନିଜ ଗୋଡ଼ ଇଞ୍ଜୁରିରୁ ଠିକ୍ ହେଲା ପରେ ପ୍ରଥମ ଥର ପାଇଁ ଆସିଥିଲେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଆଉ ନେଇଗଲେ 5 ୱିକେଟ୍, ମାତ୍ର ନିଜ 22 ଓଭରରେ 47 ରନ୍ ଦେଇ। ତ ନାଗପୁର ଫ୍ୟାନ୍ସମାନେ ମ୍ୟାଚ୍ ଦେଖି ଷ୍ଟାଡ଼ିୟମରେ ପୁରା ଖୁସିରେ ଡେଇଁ ପଡ଼ିଲେ। ତାପରେ ପରେ ଆର୍ ଅଶ୍ୱିନ ଆସି ନିଜ ସ୍ପିନ୍ର କମାଲ ଦେଖାଇଲେ ଆଉ 3ଟି ୱିକେଟ୍ ନେଇଗଲେ ଆଉ ଅଷ୍ଟ୍ରେଲିଆ ଦଳକୁ 177 ରନ୍ରେ ଅଲ୍ ଆଉଟ୍ କରି ବ୍ୟାକଫୁଟ୍ରେ ପକାଇଦେଲେ। ତ ତୃତୀୟ ସେସନ୍ ପୂର୍ବରୁ କଙ୍ଗାରୁମାନେ ଝୁକିଗଲେ। ତାପରେ ବ୍ୟାଟିଂ ରୋହିତ ଶର୍ମା ଆସି ସବୁ ବୋଲର୍ସମାନଙ୍କୁ ଧୋଇଦେଲେ। ଫଟାଫଟ ଅର୍ଦ୍ଧଶତକ ମାରିଦେଲେ ରୋହିତ ଶର୍ମା। ତ 56 ବଲ୍ରେ ନିଜର ଅର୍ଦ୍ଧଶତକ କମ୍ପ୍ଲିଟ୍ କଲେ ରୋହିତ ଶର୍ମା। ଆଉ ପ୍ରଥମ ଦିନର ଖେଳ ସରୁ ସରୁ ଭାରତର ସ୍କୋର 77 ରନ୍ରେ 1ଟି ୱିକେଟ୍ ଯାଇଥିଲା। ତ କେଏଲ୍ ରାହୁଲ ଖାଲି ଆଉଟ୍ ହେଇଥିଲେ 20 ରନ୍ କରିକି। ତ ଭାରତ ଭଲ ସ୍ଥିତିରେ ଅଛି, ତ ଅଷ୍ଟ୍ରେଲିଆ ଠାରୁ 100 ରନ୍ ପଛରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଶୀଘ୍ର ଆଉଟ୍ ହେବେ ନା ଶତକ ଲଗେଇବେ? ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।